ଗତକାଲି ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ ବେଳେ ଆରମ୍ଭ ହୋଇଥିବା ବିବାଦ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଏହାକୁ ନେଇ ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ଅଧୀନ ଶିବକପଡ଼ାରେ ଜଣେ ପିଲା ସହ ଅନ୍ୟ ଏକ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କଥା ଥାନାରେ ପହଞ୍ଚିଥିଲେ ମଧ୍ୟ ସେଠାରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଥମେ ଥାନା ସାମ୍ନାରେ ଓ ପରେ ଥାନାକୁ ଧସାଇ ପଶି ଅଭିଯୋଗକାରୀଙ୍କ ଭାଇକୁ ଯୁବକମାନେ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନାହାନ୍ତି। ଫଳରେ କୌଣସି ଅଘଟଣ ଆଶଙ୍କାରେ ଥାନା ପରିସରରେ ଫୋର୍ସ ସଂଖ୍ୟାକୁ ବଢ଼ାଇଛି ପୋଲିସ। ସୂଚନା ମୁତାବକ, ଗତକାଲି କଣ୍ଟାବାଞ୍ଜି ସିପକାପଡ଼ାର ୱାର୍ଡ ନମ୍ବର 10ର ମନୋରଞ୍ଜନ ତାଣ୍ଡି ଓ ତାଙ୍କ ଭଉଣୀ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଦେଖିବା ନିମନ୍ତେ କଣ୍ଟାବାଞ୍ଜି ରେଲୱେ ଗ୍ରାଉଣ୍ଡକୁ ଯାଇଥିଲେ। ଏହି ସମୟରେ ମନୋରଞ୍ଜନଙ୍କ ଭଉଣୀକୁ ଦୁର୍ବ୍ୟବହାର ଦେଖି ଭାଇ ବିରୋଧ କରିଥିଲେ। ତଥାପି ମଧ୍ୟ କିଛି ଯୁବକଙ୍କ ସହ କଥା କଟାକଟି ହେବାରୁ ସେମାନେ ତାଙ୍କୁ ଆକ୍ରମଣ କରିଥିଲେ। ମନୋରଞ୍ଜନ ଘଟଣା ସମ୍ପର୍କରେ ଅଭିଯୋଗ କରିବାକୁ କଣ୍ଟାବାଞ୍ଜି ଥାନାକୁ ଯାଇଥିଲେ। ସେଠାରେ ତାଙ୍କ ଭାଇ ବିଟୁ ପହଞ୍ଚିଥିଲେ। ଖବର ପାଇ ବିପରୀତ ଗୋଷ୍ଠୀର ଯୁବକମାନେ ଥାନା ଭିତରକୁ ଧସେଇ ପଶି ବିଟୁଙ୍କୁ ମାଡ଼ ମାରିଥିଲେ। ଗଣ୍ଡଗୋଳ ଦେଖି ଥାନା ଏସ୍ଆଇ ପ୍ରଣୟ ମୁର୍ମୁ ଓ ଅନ୍ୟ ପୋଲିସ କର୍ମଚାରୀ ଏହାର ମୀମାଂସା କରିବାକୁ ଚେଷ୍ଟା କରିଥିବା ତାଙ୍କୁ ମଧ୍ୟ ଯୁବକମାନେ ଧସ୍ତାଧସ୍ତି କରିବା ସହ ମାଡ଼ ମାରିଥିବା ଉଦ୍ୟମ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣାକୁ ନେଇ କଣ୍ଟାବାଞ୍ଜି ଥାନାରେ ଗୋଟିଏ ମାମଲା 28/2020 ରୁଜୁ ହୋଇ ଜଣକୁ ଅଟକ ରଖି ଏସ୍ଡିପିଓ ସରୋଜ କୁମାର ମହାପାତ୍ର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।